ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ଜିଓ ଗ୍ରାହକଙ୍କ ପାଇଁ ଦମାଦାର ପ୍ଲାନ୍। ଜିଓ ଆଣିଲା ଏମିତି କିଛି ଶାନଦାର ଅଫର୍, ଯାହାକି ନିଜେ କରିପାରିବେ ମନ ପସନ୍ଦର ମୋବାଇଲ ନମ୍ବର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ନିଜ ଇଚ୍ଛା ଅନୁଯାୟୀ ମୋବାଇଲ ନମ୍ବର କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ କିଛି ପଦକ୍ଷେପ ଫଲୋ କରିବାକୁ ହେବ। ଜିଓ ଏହାର ଗ୍ରାହକମାନଙ୍କୁ ଏକ ବଡ଼ ଉପହାର ଦେଇଛି। ଉପହାରଟି ଏମିତି ଯେ ସମସ୍ତଙ୍କ ମନ ଖୁସି ହୋଇଯିବ। କମ୍ପାନୀ ନିଜ ଗ୍ରାହକଙ୍କୁ ନିଜ ଇଚ୍ଛା ଅନୁଯାୟୀ ନିଜର ମୋବାଇଲ ନମ୍ବର ତିଆରି କରିବାର ସୁଯୋଗ ଦେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କେବଳ କମ୍ପାନୀ ଦେଇଥିବା ନମ୍ବର ସହିତ କାମ କରିବାକୁ ପଡ଼ୁଥିବ, କିନ୍ତୁ ବର୍ତ୍ତମାନ ଆପଣ ଆପଣଙ୍କ ମୋବାଇଲ ନମ୍ବରର ଇଚ୍ଛା ଅନୁଯାୟୀ। ସମ୍ପ୍ରତି ଏହି ସେବା ଜିଓ ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ଏହା ପ୍ରିପେଡ୍ ଗ୍ରାହକଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଆସନ୍ତୁ, ବର୍ତ୍ତମାନ ଏହାର ପ୍ରକ୍ରିୟା ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଜିଓ ୱେବସାଇଟକୁ ଯାଇ ସେଲ୍ଫ କେୟାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ଉପରେ ଏକ ପୃଥକ ୱିଣ୍ଡୋ ଖୋଲିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କର ବିଦ୍ୟମାନ ମୋବାଇଲ ନମ୍ବର ପ୍ରବେଶ କରିବାକୁ ହେବ ଏବଂ ପ୍ରାପ୍ତ OTP ପରେ ଯାଞ୍ଚ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ 7ରୁ 8 ନମ୍ବର ତାଲିକା ଦେଖାଯିବ। ଆପଣ ଏହି ସଂଖ୍ୟାଗୁଡ଼ିକ ମଧ୍ୟରୁ ଯେକୌଣସିଟି ବାଛିପାରିବେ। ଗ୍ରାହକଙ୍କୁ ନିୟୋଜିତ ରଖିବା ପାଇଁ ଉତ୍ତମ କୌଶଳ। ଏହି ସୁବିଧା ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ଜିଓ ଏଠାରେ ଆଶ୍ଚର୍ଯ୍ୟଜନକ ଯୋଜନା ଆଣିଛି। ସେମାନଙ୍କୁ ଗ୍ରାହକ ବଜାରରେ ସଂଯୁକ୍ତ ରଖିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ନୂତନ ଯୋଜନା ପରି କାର୍ଯ୍ୟ ଜାରି ରଖିଛନ୍ତି। ଏୟାରଟେଲ୍ ସହିତ ଭୋଡାଫୋନ୍ ଗ୍ରାହକଙ୍କ ପାଇଁ ଏଭଳି ଯୋଜନା ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଜିଓ ଗ୍ରାହକଙ୍କ ପାଇଁ କିଛି ଶାନଦାର ଉପହାର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।